ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧୁବାଣୀ, ବାୟାଗୀତା, ସ୍ୱାସ୍ଥ୍ୟ କଥା ଆଉ ଜିକେ ଏଇଭଳି ସବୁ କଥାକୁ ନେଇ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ଆଣିଛି ସ୍ୱପ୍ନରେ ପାଣି ଦେଖିବାର ଅର୍ଥ ଶୁଭ ନା ଅଶୁଭ। ଦେଖନ୍ତୁ, ଆମେ ସ୍ୱପ୍ନରେ ବିଭିନ୍ନ ପ୍ରକାର ସ୍ୱପ୍ନ ଆମେ ଦେଖିଥାଉ। କେତେକ ସ୍ୱପ୍ନ ସତ ହୋଇଥାଏ ଆଉ କେତେକ ସ୍ୱପ୍ନ ମଧ୍ୟ ବୃଥା ହୋଇଥାଏ। ଆଉ ଏମିତି କିଛି ସ୍ୱପ୍ନ ଅଛି ଯାହା ଆପଣଙ୍କର 11 ମାସରେ ମଧ୍ୟ ସତ ହୋଇପାରେ, ଆଉ ଏମିତି କିଛି ସ୍ୱପ୍ନ ଅଛି ଗୋଟେ ମାସରେ ମଧ୍ୟ ଆପଣଙ୍କର ସେଇ ସ୍ୱପ୍ନ ସତ ହୋଇପାରେ। ତିନି ପ୍ରକାର ସମୟରେ ଆମେ ସ୍ୱପ୍ନ ଦେଖିଥାଉ: ସକାଳେ, ସନ୍ଧ୍ୟାରେ, ଖରାବେଳେ ସମୟରେ, ଆଉ ସନ୍ଧ୍ୟା ତ ନାହିଁ, ରାତି, ସକାଳ, ମଧ୍ୟାହ୍ନ ସମୟରେ ଯଦି ଆମେ ଶୋଇଥାଏ ତାହେଲେ ସେଇ ସ୍ୱପ୍ନ ମଧ୍ୟ ଆମେ ଦେଖିଥାଉ। ପାଖାପାଖି ସକାଳ ସମୟରେ ଯେଉଁ ଆମେ ସ୍ୱପ୍ନ ଦେଖିଥାଉ ତାହା ସତ ହୋଇଥାଏ ବୋଲି ଅନେକ ଲୋକ ବ୍ୟକ୍ତିମାନେ କୁହନ୍ତି ବା ପ୍ରମାଦ ଅଛି। କିନ୍ତୁ ଯଦି ସ୍ୱପ୍ନରେ ଆମେ ପାଣି ସ୍ୱପ୍ନ ଦେଖୁଛୁ ତାହା ଅଶୁଭ ନା ଶୁଭ ତାହା ଆସନ୍ତୁ ଜାଣିବା। ଦେଖନ୍ତୁ, ସ୍ୱପ୍ନରେ ଯଦି ଆପଣ ସମୁଦ୍ର ଦେଖୁଛନ୍ତି, ନଦୀ ଦେଖୁଛନ୍ତି ବା ସ୍ୱପ୍ନରେ କିଛି ନଈ ବଢ଼ି ସମ୍ବନ୍ଧୀୟ, ବନ୍ୟା ସମ୍ବନ୍ଧୀୟ ସ୍ୱପ୍ନ ଦେଖୁଛନ୍ତି, ବର୍ଷା ସ୍ୱପ୍ନ ଦେଖୁଛନ୍ତି, ଗରମ ପାଣି ଫୁଟିଯିବା ସ୍ୱପ୍ନ ଦେଖୁଛନ୍ତି, ଆଉ ଏଭଳି ସବୁ ସ୍ୱପ୍ନ ଦେଖୁଛନ୍ତି, ସେଥିରେ ଆପଣ ଭୟଭୀତ ହେଇଯାଉଛନ୍ତି। ଯଦି ସ୍ୱପ୍ନ ଦେଖିକିରି ଆପଣ ଭୟଭୀତ ହେଉଛନ୍ତି, ସେଥିପାଇଁ ମଧ୍ୟ କିଛି ଉପାୟ ଅଛି, ତାହା ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ କହିବି। ଯଦି ଆପଣ ସ୍ୱପ୍ନରେ ପାଣି ସମ୍ବନ୍ଧୀୟ ସ୍ୱପ୍ନ ଯାହା କହୁଛି ମୁଁ, ଯଦି ଆପଣ ସ୍ୱପ୍ନରେ ବର୍ଷା ହେଉଛି ସ୍ୱପ୍ନ ଦେଖୁଛନ୍ତି ତାହେଲେ ଆପଣଙ୍କ ପାଇଁ ନିହାତି ଭାବେ ଶୁଭ ସମାଚାର ଆପଣଙ୍କୁ ଆଗକୁ ମିଳିବ। ଯଦି ଆପଣ ସ୍ୱପ୍ନରେ ବନ୍ୟା ସମ୍ବନ୍ଧୀୟ ସ୍ୱପ୍ନ ଦେଖୁଛନ୍ତି ତାହେଲେ ଆପଣଙ୍କୁ ନିହାତି ଭାବରେ କିଛି ଅଶୁଭ ଫଳ ସମାଚାର ମିଳିବାର ଚାନ୍ସ ଅଛି। ସ୍ୱପ୍ନରେ ଯଦି ଗରମ ପାଣି ଫୁଟି ଯାଉଥିବାର ମଧ୍ୟ ଦେଖୁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ଅଶୁଭଦାୟକ ହୋଇଥାଏ। ସ୍ୱପ୍ନରେ ଯଦି ସଫା ପାଣି ଦେଖୁଛନ୍ତି ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଭଲ। ସ୍ୱପ୍ନରେ ଯଦି ମଇଳା ପାଣି ଦେଖୁଛନ୍ତି ତାହେଲେ ଏହା ଆପଣଙ୍କ ପାଇଁ ମଧ୍ୟ ଅଶୁଭ ହୋଇଥାଏ ଆଉ ସଫଳତାରୁ ଆପଣ ନିହାତି ଭାବେ ବଞ୍ଚିତ ହେବେ। ତ ଇଏ ଥିଲା ଛୋଟିଆ ଭିଡ଼ିଓ। ସେଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ଆଗକୁ ଭଲ ଭଲ ଭିଡ଼ିଓ ନିହାତି ଦେବି।